ଗୋଲ ଭାଇଙ୍କି ଦେଖା କରିଛି ଜିମ୍ରେ।
ହଁ, ପକେଇଦବୁ ମୋ ଫେସବୁକରେ ଶଳା ଭାଇ।
ବୋଉ, କ'ଣ ଅଛି ଖାଇବାକୁ ଦିଅ। କ'ଣ ପରିବା ଫରିବା ସବୁ କଟା ହେଇଛି। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଆଜି ସୋମବାର ହେଇଛି, ସକାଳ ହେଇଛି। 2-3 ଦିନ ହେଲା ବୁଲାବୁଲିରେ କୌଣସି ହେଇପାରିନି, ଭିଡ଼ିଓ କରିନଥିଲି। ଆଜି କରୁଛି ପ୍ରଥମେ। ଆଜି କ'ଣ କରୁଛି କ'ଣ ନାହିଁ, ମୁଁ ଆଜି ସବୁ ମୋ ବ୍ଲଗ୍ରେ ଦେଖେଇବି। ମର୍ଣ୍ଣିଂରେ ବର୍ଷା ହେଉଛି, କାହ୍ନାକୁ ଡାକିଛି, ଆସିଲେ ତାରି ଗାଡ଼ିରେ ଜିମ୍ ଯିବୁ। ଜିମ୍ରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ସବୁ ଦେଖ। ମନ୍ଦିର
ଲାଗୁଛି ବି ରାମ ବାହାରଟା।
ମର୍ଣ୍ଣିଂରେ ଆଜି ଅଛି ସୋମବାର, ଆଉ ମୋ ସହିତ ଅଛି କାହ୍ନା ଅଛି।
ଜୟ ଶିବ ଶମ୍ଭୁ।
ତ ଏବେ ଯାଉଛୁ ଜିମ୍, ଯାଉଛୁ ଜିମ୍ରୁ ସେଇଠି ଦେଖାଉଛି ଆପଣ ଯେ ଭୁବନେଶ୍ୱର ହେଲ୍ଥ କ୍ଲବ କେମିତି କ'ଣ। ଏ ମର୍ଣ୍ଣିଂରୁ ପିଇ ସାରିଲି ଏଇଟା।
ଏନର୍ଜି ଡ୍ରିଙ୍କ ସକାଳୁ ପିଆ ହବ। 2-4 ଦିନ ହେଲା ବନ୍ଦ ଥିଲା। ସାଟରଡେ ପାର୍ଟି ଥିଲା, ସଣ୍ଡେ ରେଷ୍ଟ ଥିଲା, ଫ୍ୟାମିଲି ଟାଇମ୍ ଥିଲା। ତ ଆଜି ଭଲସେ ଏକ୍ସରସାଇଜ।
ବର୍ତ୍ତମାନ ଜିମ୍ ଆସି ପହଞ୍ଚିଗଲି ଭୁବନେଶ୍ୱର ହେଲ୍ଥ କ୍ଲବରେ। ଦେଖନ୍ତୁ, ଲେଖା ହେଇଛି ପଛରେ ଭୁବନେଶ୍ୱର ହେଲ୍ଥ କ୍ଲବ। ତ ଦେଖାଉଛି, ମୁଁ ଦେଖାଉଛି ସବୁ ବୁଲିକି। ସେଇଠି। ଆସ, ଗୋଲକ ଭାଇଙ୍କୁ ପଚାରିବା ସେ କ'ଣ ଆଜି କରୁଛନ୍ତି ଆଉ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି ସକାଳ ମର୍ଣ୍ଣିଂର ଏଇ ଏକ୍ସରସାଇଜଟା। ଗୋଲକ ଭାଇଙ୍କି ଦେଖା କରିଛି ଜିମ୍ରେ।
ହଁ, ପକେଇଦବୁ ମୋ ଫେସବୁକରେ ଶଳା ଭାଇ ଆଇଲେ।
ନାଇଁ, ଫେସବୁକରେ ପଡ଼ିବ।
ଗୁଡ୍ ମର୍ଣ୍ଣିଂ ଅଲ୍। ଇଏ ହେଉଛନ୍ତି ଆମର ଗୋଲକ ଭାଇ, ଆଇକନ୍ ଅଫ୍ ଓଡ଼ିଶା। କଥାର ମାନେ ଗୋଟେ ଶବ୍ଦର ମୂଲ୍ୟ ବହୁତ କିଛି। ଯୋଉ ଥିଲେ ଆମର ଉପେନ୍ଦ୍ର ଭଞ୍ଜ, ଜୁଗୁଲାର ଅଫ୍ ୱାର୍ଡସ୍, ଶବ୍ଦ ଯାଦୁକାରୀ, ୟାଙ୍କଠୁ ଶିଖ। ଗୋଟେ ପଦ କହିବେ ବି କୀର୍ତ୍ତ ଦାସ କଥା ଆପଣ ଶୁଣିଥିବେ। ଭାଇ, ସିଏ ମାନେ ଲୋକମାନଙ୍କର କୀର୍ତ୍ତ ଦାସ ନୁହଁ, ପାଣ୍ଡିଆନର କୀର୍ତ୍ତ ଦାସ ଭାଇଙ୍କ ମତରେ।
ଭାଇ, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ମୋର ହେଇଗଲା 4 ବର୍ଷ ହେଇଗଲାଣି, 4 ଇୟର।
ମାନେ ଲଗାତାର ଆପଣ ଚାଲିଛି, ଆପଣ ଶରୀର ପାଇଁ ସବୁବେଳେ ଦେଖୁଛନ୍ତି।
ମୁଁ ଯେତେବେଳେ ଥାଏ ଭୁବନେଶ୍ୱରରେ ଆସେ, ଭୁବନେଶ୍ୱରରେ ନଥିଲେ ଟୁରରେ ଗଲେ ବି ମୁଁ ସବୁଦିନ ସକାଳୁ ଏକ୍ସରସାଇଜ କରେ, ମ୍ୟାଟ୍ ନେଇକି ଯାଏ, 1 ଘଣ୍ଟାର ଏକ୍ସରସାଇଜ କରେ। ଏକ୍ସରସାଇଜ କରିଥିବା କାରଣରୁ ଏତେ ବର୍ଷ ବୟସରେ ଆଜି ମଧ୍ୟ ମୁଁ ଫିଟ୍ ଅଛି। ତାର ଏକମାତ୍ର କାରଣ ହେଉଛି ଏକ୍ସରସାଇଜ। ସୋ ଡେଲି ସକାଳୁ ଆପଣମାନେ ସମସ୍ତେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କଲେ ଆପଣ ନିରୋଗୀ ରହିବେ। ଏତେ ବଡ଼ କରୋନା ହେଲା, ଆମକୁ ସେଥିରେ କିଛି ହେଇପାରିନି। ଆମେ ତ ଲୋକଙ୍କ କାମ ବି କରୁଥିଲୁ, ତା ଦେହରେ ଆମକୁ ହେଇନି। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ୱାର୍କଆଉଟ୍ କରିବା ଦରକାର। କିଛି ବି ହଉ, ଆପଣ ଘଣ୍ଟେ ସକାଳୁ ଏକ୍ସରସାଇଜ କରନ୍ତୁ।
ହଉ ଭାଇ, ଧନ୍ୟବାଦ, ଯାହା ଆପଣ ଆମକୁ ସମୟ ଦେଇଥିବାରୁ। ବର୍ତ୍ତମାନ ଆମର ଜିମ୍ ସରିଗଲା, ଏବେ ଯାଉଛୁ। ଦେଖ, ଆମେ ଆସିଲୁ ସେତେବେଳେ କିନ୍ତୁ ବର୍ଷା ପାଗ ଥିଲା, ଏଇନା ଦେଖନ୍ତୁ କେତେ ଖରା ଦେଖାଯାଉଛି।
ତ ଆଗ କର୍ମ କର, ୱାର୍କ is worship. ତାକୁ ଆଗ ପ୍ରାୟୋରିଟି ଦିଅ।
ଚାଲ।
ତା ସହିତ ନିଜର ଯାହା ବି ବ୍ୟକ୍ତିଗତ ଜୀବନରେ ଯାହା ବି ଅଛି, ଫ୍ୟାମିଲି, ଫ୍ରେଣ୍ଡ, ସମସ୍ତଙ୍କୁ କିଛି କିଛି ଟାଇମ୍ ଦିଅ। ତାହେଲେ ସକ୍ସେସ୍ ପାଇବାର ଯଦି ଅଛି, ଖୁସିରେ ବଞ୍ଚିବାର ଅଛି, ଷ୍ଟ୍ରେସ୍ ବେଶୀ ନିଅନି। ଆଜିକାଲି ନନ୍ କମ୍ୟୁନିକେବଲ୍ ଡିଜିଜ୍ ବେଶୀ ହେଉଛି, ଡାଇବେଟିସ୍, ହାଇପରଟେନସନ୍ କ'ଣ ପାଇଁ ହେଉଛି? ବହୁତ ସାରା ଷ୍ଟ୍ରେସ୍ ଆପଣମାନେ ନେଇଯାଉଛନ୍ତି। ଏତେ ନିଅନ୍ତୁନି, ବାସ୍ କର୍ମ କରି ଚାଲନ୍ତୁ ଆଉ ଫ୍ରିରେ ରୁହନ୍ତୁ।
ବୋଉ, କ'ଣ ଅଛି ଖାଇବାକୁ ଦିଅ। କ'ଣ ପରିବା ଫରିବା ସବୁ କଟା ହେଇଛି, କ'ଣ ଅଛି ଖାଇବାକୁ? ବୋଉ, କ'ଣ ଖାଇବାକୁ ଆଜି ଅଛି? କ'ଣ ଡାଲମା ଶୀଘ୍ର ହେଇଗଲାଣି। ସେଟା ଜମା ମାନୁନି, ଜମା ଚିଆଟା ଜମା ମାନୁନି। କ'ଣ ହେଇଛି ଖାଇବାକୁ ଯେ?
ନାଇଁ, ଭାତ ତ ହେଇନି, ହେଇଗଲେ ଏଇନା ଖାଇ ଦେଇଥାନ୍ତା ଭାତ ଗୁଡ଼ା।
ଆମର ଆଜି ପଣସ ହେଉଛି, ପଣସ ପିଠା ହବ ଆଉ କ୍ଷୀର ଆଉ ହେଇଗଲେ ଆମର ଡାଲି ହେଇଗଲେ, କ'ଣ ଦୁଇଟା ଖାଇଦେଲେ ଯିବା ହାରି। ଆଉ ମୋ ରାମନବମୀ ଥିଲା ଆକ୍ଚୁଆଲି ମୋ ଜନ୍ମଦିନ। ମୁଁ ଆଜି ବାହାରିଛି ରାମ ମନ୍ଦିର ଟିକେ ଯିବି। ଜିମ୍ରେ ତ ଏବେ ଆସିଲି, ଗାଧେଇ ସାରି ମୁଁ ଦେଖାଉଛି। ରାମ ମନ୍ଦିର ଯିବି, କ'ଣ କ'ଣ ସେଠି କରିବି ସବୁ ଦେଖେଇବି ଆପଣଙ୍କୁ। ଆଉ ବୋଉ, କ'ଣ ଖାଇବାକୁ ଯିବା? ଖାଇବା ଯିବା। ଆମ ଝିଅ ଦେଖ ଛିଡ଼ା ହେଇଛି, ଜମା କଥା ମାନୁନି, ଜମା ପାଠ ଜମା ପଢ଼ୁନି କେତେବେଳେ। ଆଉ ସେ ଚୁଡ଼ା ଦେଖ ଛିଡ଼ା କିନ୍ତୁ ବୋଉ ଚୁଡ଼ା ଟିକେ ଦେଲା ଖାଇବାକୁ। ଚୁଡ଼ା କ୍ଷୀର, ଚୁଡ଼ା ବେଷ୍ଟ ଖାଦ୍ୟ।
ଦେଖ, ଆମର ଟିକେ ଯାଉଛି।
ଆମର ବେଷ୍ଟ ଖାଦ୍ୟ ହେଲା ଚୁଡ଼ା ଆଉ କ୍ଷୀର। ସକାଳ ଖାଦ୍ୟଟା ସବୁଠୁ ବେଷ୍ଟ। ତ ଏବେ ଆମ ଝିଅ ବି ଆମ ସହିତ ଖାଇବ। ଝିଅ ଖାଇବୁ ଟି ଚୁଡ଼ା କ୍ଷୀର? ଚୁଡ଼ା କ୍ଷୀର ଖାଇବ। ହଁ। ଆଉ ଗୁଡ଼ ଖାଇ, ଚିନି ଖାଉନି, ଆମର ଗୁଡ଼ ସବୁବେଳେ।
ମୁଁ ତ କହୁଛି।
ଦେଖ, ଇଏ ଚିଆଁ, ଇଏ ଜମା କଥା ଭଲ ମାନୁନି, ଆଉ ଇଏ ସବୁବେଳେ ତା ସହିତ ବୁଲୁଛି। ହେଲମେଟ୍ ଆମ ଚପଲ ରହିଗଲା। ମନ୍ଦିରଟି ଅଛି, ରାମ ମନ୍ଦିରଟି ପହଞ୍ଚି, କାରଣ ମୋର ଜନ୍ମଦିନ ଦିନ ମୁଁ ଆସିପାରିନଥିଲି ମନ୍ଦିର ତା। ଭାଇ, ମନ୍ଦିରକୁ ଆସୁ ଆସୁ ମନ୍ଦିର ପହଡ଼ ପଡ଼ିଯାଇଛି। ତ ଦେଖ, ଗୋଟା ମାଙ୍କଡ଼ କେମିତି ଠାକୁରଙ୍କୁ ପ୍ରଣାମ କରି ସେମିତି ଶୋଇ ରହିଛି। ଆଉ ଯେତେବେଳେ ନ ଖୋଲିଛି ସେ ଯିବନି କୁଆଡ଼େ, ସେ ପୂଜକ ଜଣେ କହିଲେ। ତ ଏମିତି ମାଙ୍କଡ଼ ରହିଥିବ। ଦେଖନ୍ତୁ କେମିତି ରହିଛି ଠାକୁରଙ୍କୁ ଅଧିଆ ପଡ଼ିଲା ଭଳିଆ। ରାମ ମନ୍ଦିରରେ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ହନୁମାନଙ୍କୁ ପୂଜା କରାଯାଏ। ତ ହନୁମାନ ହେଲେ ହୟଗ୍ରୀବ, ନରସିଂହ, ଗରୁଡ଼ ଓ ବରାହଙ୍କ ମୁଖ। ଆକୁ ପଞ୍ଚମୁଖୀ ହନୁମାନ ମଧ୍ୟ କୁହାଯାଏ। ଏହି ରାମ ମନ୍ଦିରରେ ମହାଲକ୍ଷ୍ମୀ ମାଙ୍କର ପ୍ରତିମୂର୍ତ୍ତି ଏଠି ଦେଖିବାକୁ ମିଳେ ଆଉ ପୂଜା କରାଯାଏ ପାର୍ଶ୍ୱ ଦେବାଦେବୀ ହିସାବରେ। ରାମ ମନ୍ଦିରରେ 6ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ରହିଛି। ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି ସବୁ ଗୋଟେ ଗୋଟେ, ଦେଖନ୍ତୁ। ଏ ମନ୍ଦିରକୁ ଲାଗି ଏସବୁ ଜିନିଷ ଏଠି ବିକ୍ରି କରାଯାଏ। ଆପଣ ଚାହିଁଲେ ଏଠୁ ନେଇ ଆସିପାରିବେ ଘରକୁ। ଯେକୌଣସି ଜିନିଷ ଯାହା ଖୋଜିବେ ମଧ୍ୟ ମିଳିବ। ଆମର ପୂଜାପୂଜି ସାମଗ୍ରୀ ଉପରେ ସବୁ କିଛି ମିଳିବ। ଆଉ ତା ସହିତ ଫୁଲ, ଏଠି ଯେତେ ପ୍ରକାର ଫୁଲ ଆପଣ ଚାହିଁବେ, ଗୋଟେ ଦିନ ପୂର୍ବରୁ ଅର୍ଡ଼ର ଦେଲେ ଏଠି ସବୁ ଫୁଲ ମିଳିଯାଏ ପୂଜାପୂଜି ପାଇଁ। ତ ଏଇଠି ହିଁ ବଢ଼ିଆ ସୁବିଧା ହୁଏ ଆମକୁ ନେବା ପାଇଁ। ଦେଖନ୍ତୁ, ଏସବୁ ପିତ୍ତଳର ମୂର୍ତ୍ତି ଅଛି ସବୁ। ତ ଏଇଠୁ ଆସି ନେଇପାରିବେ ଆପଣ ସପିଂ କରିକି, ଯେତେବେଳେ ବି ଆସିବେ ମନ୍ଦିର ଖୋଲା ଥିବା ଅବସ୍ଥାରେ। ଆପଣ ତ ଦେଖେଇଲି ମନ୍ଦିର ବୁଲେଇକି, ଏବେ ଘରକୁ ଚାଲ ଯିବା। ଦିନ 2ଟା ବାଜିଗଲାଣି। ଭାଇ, ଏବେ ସନ୍ଧ୍ୟା 8ଟା ହେଇଗଲେ, ମୁଁ କିଛି ଖାଇନି। ଆଉ ବୋଉ, କ'ଣ ଆଣିଛୁ ଖାଇବାକୁ? ମୁଁ ଜିମ୍ ଯାଉଛି, ମୋ ପେଟ ବି ସେମିତି ବାହାରି ଯାଉଛି। ବୋଉ ଆଣିଛି ମିଠା, ଆଣିଛି ମୋ ପାଇଁ ଖାଇବା ପାଇଁ। ଆଉ ଏଇନା ତ 8ଟା ବାଜିଲେ, ମୁଁ କହୁଛି ମୁଁ ଖାଇବିନି, ଏକାଥରେ ରୁଟି ଫୁଟି ଖାଇ ଶୋଇବି। ଆଉ ଖେଳ ଦେଲାଣି, ଆରମ୍ଭ ହେଲାଣି। ତ ମୁଁ ଆପଣ ତ ଦେଖିଥିବେ ଭିଡ଼ିଓ, ମୁଁ ଯାହା ବି ଦେଖେଇଲି ଦିନର, ରାମ ମନ୍ଦିର ଯାଇଥିଲି ଦେଖେଇଲି, ଆଉ ଘର ଦେଖେଇଲି, ଜିମ୍ଟା ଦେଖେଇଲି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.